ତ ଏଇଟା କେତେ ଥରରେ ମାନୁ ଛିଣ୍ଡଉଛନ୍ତି? ଦୁଇ।
କଣ କରିବ?
ମୁତୁରିଆ ମୁତୁରିଆ କଣ ଗନ୍ଧ ହଉଛି?
ହଁ ବା।
ପାଚିଗଲାଣି ତ। ଆପଣ ଦେଖନ୍ତୁ।
ମୁଁ ତ ଆସେ ଆଗରୁ ତୁମର ପାଚିଥିଲା।
ଆଉ ମୋର ଯୋଉ ଦାଢି ପାଚିଥାନ୍ତା, ଇଏ ପୁଣି ମୋ ସାଙ୍ଗରେ ଆସିଥାନ୍ତା କଥା ଯୋଉ। ତ ଆପଣମାନେ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 5ଟା ବାଜି 20 ମିନିଟ୍। ତ ଅନ୍ଧାର ପୁରା ଅଛି। ତ ଏପଟେ ମାନୁ ଲାଗିଯାଇଛନ୍ତି ସକାଳୁ ସକାଳୁ ତାଙ୍କ କାମରେ। ଝିଅ ଯିବ ସ୍କୁଲ, ତେଣୁକରି କ'ଣ ସବୁ ବନେଇବେ ସେ ଝିଅ ପାଇଁ? ଇପି ବନେଇବ? ରାତିରେ ଆଉ ଶୋଉନା କି?
ନିଦ ଭାଙ୍ଗିଲା 4:30ରେ, ଆଉ ଶୋଇଲି, ଆଉ ପୁଣି 7:30 ହେଇଯିବ।
ଆକ୍ଚୁଆଲି ମୁଁ 7ଟାରେ ଉଠେ, ବେଳେବେଳେ କେତେବେଳେ 7:30 ବି ହେଇଯାଏ। ସେମିତି ମୋର କିଛି ଟାଇମ୍ ନଥାଏ। ମୁଁ ଭାବେ ମାନୁ କେତେଟାରେ ଉଠୁଛନ୍ତି, ମୁଁ ଜାଣିପାରେନି। ବୋଉ କୁହନ୍ତି ଯେ ସେ 4, 4:30 ସୁଦ୍ଧା ସେ ଉଠିଯାଏ। ତ ସକାଳୁ ଉଠି ସେ ତାଙ୍କର ବାସନ କୁସନ ମାଜି, ଅଳ୍ପ ବାସନ କୁସନ ମାଜିଛନ୍ତି, କାହିଁକିନା ସମ୍ପୂର୍ଣ୍ଣ ମଜା ହେଇନି ବୋଧେ।
ଝିଅ ସ୍କୁଲ ଗଲା ପରେ ଆଉ ସବୁ ପରେ ଟାଇମ୍ ହବନି।
ଟାଇମ୍ ହେବନି।
5ଟା 6ଟା ବାଜୁନି, ଗାଡ଼ି ଆସି ପହଞ୍ଚୁଛି ତା
ତ ଆପଣମାନେ ଦେଖନ୍ତୁ, ଆଜି ସସ୍ମିତାଙ୍କର ଦିନମାନ ଭିତରେ କେତେ ସେ କାମ କରନ୍ତି। ତ ଆପଣମାନଙ୍କୁ ସବୁ ଟିକେ ଟିକେ କରି ମୁଁ ଆଜି ଦେଖେଇବି। ତ ସେ ଏବେ ସକାଳୁ ଉଠିଲେ, ଏଠି ଗରମ ପାଣି କଲେ, ଝିଅ ପାଇଁ ଏବେ ଖାଇବା ପାଇଁ କରିବେ। ସେ କ'ଣ କ'ଣ ସବୁ କରୁଛନ୍ତି, ମୁଁ ଆପଣମାନଙ୍କୁ ପାର୍ଟ ପାର୍ଟ କରି ଦେଖାଉଛି ପଛକୁ ପଛ। ତ ଆପଣମାନେ ଦେଖନ୍ତୁ। ବୋଉ ଶୋଇଛି।
ହଁ, ସମସ୍ତେ ଡାକିନି।
ଡାକିଦେବା।
ହଁ, ଡାକୁନ।
ପ୍ରଥମେ ଆଲମାରି ଖୋଲୁ ଖୋଲୁ ପ୍ରଭୁ ଜଗନ୍ନାଥ ଅଛନ୍ତି ଏଇଠି। ଆମର ପୁରୀରୁ ମାନୁଏ ମୂର୍ତ୍ତି ଆଣିଥିଲେ, ଯେହେତୁ ଆମ ଘର ଭିତରେ ଶାଳଗ୍ରାମ ଅଛନ୍ତି।
ଇପି କୁଆଡ଼େ ଗଲା?
ଠାକୁରଙ୍କର ମୂର୍ତ୍ତି ଏଇଠି ଆଲମାରିରେ ରହିଛି।
ଇପି।
ଇପି କି? ଇପି ଆଉ ଅଛି ନା? ମୁଁ କାଲି ଖାଇଦେଇଛି ଆ।
ସେତେବେଳେ ଆରେ ଇପି ଏଇଠି ଥିଲା, କୁଆଡ଼େ ଗଲା? ଏଇଠି ଅଛି।
ମିଳିଲା।
ଆଉ କଣ ନାମ?
ତ ଆମର ଏଇଟା ବୋଧେ 100 ବର୍ଷର ଆଲମାରି ଏଇଟା। କ'ଣ ଆ ଭିତରେ ଅଛି? ଆ ଭିତରେ କ'ଣ ଅଛି?
ସବୁ ତୁ ବୁଝିପାରୁ ସବୁ।
କ'ଣ ଜିନିଷ କ'ଣ ଟିକେ ଦେଖୁନା, ଟିକେ ଦେଖ।
ଏଇଟା ଛେନା କଥା।
ନାହିଁ ଆଉ ତା ଅଛି ନା?
ଅଛି। ଅଛି ଅଛି, କଥା ଥୁଆ ହେଇଛି ନା ଗୁଡ଼ା ଖାଇଲା।
ଝିଅର ମ୍ୟାଗି ପାଇଁ ବର୍ତ୍ତମାନ ପିଆଜ କଟା ଚାଲିଲା। ପିଆଜ ଆଉ କ'ଣ ପଡ଼ିବ ସବୁ? ଅଦା।
ଟମାଟର ଟିକେ, ବିଲାତି।
ଟମାଟର।
ପ୍ରକୃତରେ ଟମାଟର କହିବା କଥା।
ସେଟା ବିଲାତି।
ବିଲାତି କଣ?
ଟମାଟର ନୁହେଁ ସେଟା, ସେଟା ବିଲାତି ବାଇଗଣ।
ଟମାଟର।
ଟମାଟର।
ଦେଖିଆ, ଆମ ପିଆଜ ବାଇଗଣ ଟମାଟର କୋଉଟା ଠିକ?
ହଁ, ଠିକ ଠିକ ଠିକ। ସେଟା ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରିବେ, ସେଟା ବିଲାତି ନା ଟମାଟୋ?
ଟମାଟର।
ଟମାଟର। ସେ କ'ଣ ଟର କରିସାରିଲେଣି, ଟମାଟର।
ଟମାଟର।
ଠିକ୍ ଅଛି, ଆମ ପାଇଁ ଟିକେ ମ୍ୟାଗି ହବ କି?
କରିଦେବି, ଦିଟା ଅଛି, ଝିଅ ଖାଇବ, ଯାହା ବଳିବ ତୁମେ ଖାଇବ।
ଆଚ୍ଛା, ତ ଆପଣମାନେ ଦେଖନ୍ତୁ, ତ ବୋଉ ବର୍ତ୍ତମାନ ଉଠିଗଲେ। ଟାଇମ୍ କେତେଟା ଦେଖିଦେବା। ଟାଇମ୍ ବର୍ତ୍ତମାନ 5ଟା 25। କାହିଁକିନା ମାନୁ ଉଠି ଯେତେବେଳେ ଟିକେ ଆରମ୍ଭ, ମାନୁ ପ୍ରାୟ ଫାଷ୍ଟ ଉଠି ଯାଉଛନ୍ତି। ମାନୁ ଆଗରୁ ବୋଉ ଉଠୁଥିଲେ, ତ ଏବେ ଶୀତ ଦିନ ପାଇଁ ବୋଉ ଟିକେ ମାନୁ ଉଠିବାର 5-10 ମିନିଟ୍ ପରେ ଉଠୁଛନ୍ତି। ମୁଁ ଆଜି ସବୁ ତୁମ ଶାଶୁ ବୋଉ କ'ଣ ସବୁ କରୁଛ, ମୁଁ ସବୁ ସମ୍ପୂର୍ଣ୍ଣ ଜିନିଷକୁ ଆଜି ଭିଡ଼ିଓ କରିବି, ଭିଉର୍ସ ଭାଇ ଭଉଣୀମାନଙ୍କ ପାଖକୁ ଏଇଟାକୁ ସେୟାର କରିବି। କିଛି ଅଛି କି ଅସୁବିଧା ତୁମର? ବୋଉ, ଟିକେ ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning. ଉଠିକି ଆଗ ମୁଁ ଡାକ ପ୍ରକୃତ
ସେ ତା ବାପ ଭଳି ଭାରି ଚଞ୍ଚଳ।
ପ୍ରକୃତ ଲୋକ ଯିଏ ଏପର୍ଯ୍ୟନ୍ତ ଉଠିନି।
ଯାହା ପାଇଁ ସବୁ ଏତେ ଆୟୋଜନ।
Bye bye.
ତ ଆଜି କଖାରୁ ଡଙ୍କ ଆଳୁ ତରକାରୀ। ଆଜି ପୁରା କଖାରୁ ଡଙ୍କ, ବୁଢ଼ା ପତ୍ର ସବୁ ଧରି ପଳେଇ ଆସିବ, ବୁଢ଼ା ପତ୍ର, କଷି ପତ୍ର ସବୁ। କୋଉଠି ହେଇଥିଲା ଏ କଖାରୁ ଗଛ? କିଏ ସେ ଚାଷୀ? ତାକୁ ଆୱାର୍ଡ଼ ଦେବା କଥା।
ଆଉ ଗୋଟେ ଦବା।
ଏତେ ହୃଷ୍ଟପୁଷ୍ଟ ମାନୁ।
ମାନୁ କଣ ଦାଣ୍ଡରେ ନଡ଼ିଆ ବଙ୍ଗା ହାଣୁଛି।
ଏ କଖାରୁ ପଚି ଯାଇଛି ବୋଉ।
ଅଛି ଅଛି।
ତ ମାଉସୀ ତାଙ୍କର ସେଠି ପାଠ ପଢ଼ୁଛନ୍ତି। ସେ ତାଙ୍କର ପାଠ ପଢ଼ା ପିଲା, ତାଙ୍କୁ ଡିଷ୍ଟର୍ବ କରିବାଟା ଉଚିତ ନୁହେଁ। ତ ଏପଟେ ତାଙ୍କର ମାନୁ ଲାଗିଯାଇଛନ୍ତି ନଡ଼ିଆ ବାଙ୍ଗା ହାଣିବାରେ। ଇଏ ଭାଇ, ଇଏ ପୁରା ରୁମ ଫୁମ ଫୁଲେଇକି ଆସିଲାଣି। ସିଆଡ଼ୁ ସକାଳୁ ଯାଇଥିଲା କୁଆଡ଼େ?
ଶୀତ ହଉଛି।
ଇଏ ତତେ ଶୀତ କରୁଛି ନା? ହଁ, ପୁରା କୁଟି ପକଉଛନ୍ତି ପୁରା। ବାह, ଇଏ ଭାଇ।
ଏକାଥରେ ସଫା।
ଏକାଥରେ ସଫା।
କଞ୍ଚା ଲଙ୍କା ଅଛି, ଖାଲି ହାଣିଲେ ସଫା।
ମାନେ ସେ ଟୋଟାଲି ପୋଛିକି ନେଉଛି, ମାନେ ଏ ବାଉଙ୍ଗା ଦେହରେ ତ କିଛି ଟିକେ ତୁମେ ଜାଣିପାରିବନି ସେଥିରେ ପତ୍ର ହେଇଥିଲା ବୋଲି।
ଆଉ ଭଲ ଜାଣିବ ନା ଆଉ।
ଖଡ଼ିକା ଖଡ଼ିକା କେତେ ଲେଖା ହେବେ କିଲୋ?
କିଲୋ ଖଡ଼ିକା ହେଲା କେତେ?
କ'ଣ ତମେ ଶାଶୁ ବିକିନ? ସତ କଥା କହିଲ।
ବହୁତ ଦିନ ହେଲା ବିକ୍ରି ହେଇନି।
ହେଇନି? ମାଲ ଅଛି ନା ସରିଯାଇଛି?
ମାଲ ସବୁ ଶେଷ, ଖତମ। ଏକାଥରେ ସେଇଦିନ କେତେ କିଲୋଟା, 25 କିଲୋ ନା କେତେ କିଲୋ ବିକ୍ରି ହେଇନଥିଲା। ତାପରଠୁ ଆଉ କମ୍ପାନୀ ବନ୍ଦ ଥିଲା।
କମ୍ପାନୀ ବନ୍ଦ ଅଛି।
ପୁଣି ଏଇଟା କମ୍ପାନୀ ଖୋଲିଲା ଆଉ ଶୀତ ଦିନ ଖରା ଟିକେ ଟିକେ ହେଲା, ଖୋଲିଲା କମ୍ପାନୀ ଆଉ। ତାପରେ ଯାଇକି ଚାଲିବ ଖରା ଦିନ ସାରା, ଶୀତ ଦିନ ସାରା, ଆଉ ପୁଣି ବର୍ଷା ଦିନ ହେଲେ କମ୍ପାନୀ ବନ୍ଦ ଆଉ ଏଭଳିଆ କଥା ଆଉ।
ଆରେ ବଢ଼ିଆ। କିଏ ସିନା ସେପଟୁ ହାଣେ, ଏରା ଓଲଟା ହାଣୁଛ ତୁମେ।
ଟାଣିବ କିଏ? ଅକଳିଆ, ଏକାଥରେ ହାଣି ନେଇଯିବି ସଇଲା।
ଆଉ ଏ ଦୁଇଟା ଅଛି, ଉଞ୍ଚିବ ତାକୁ।
ଆଉ ଏତିକି।
ଏ କଞ୍ଚା କଞ୍ଚା ଯଦି ଉଞ୍ଚି ଦବ, ମାନେ ବାହାରିବ କ'ଣ, ତା ଭିତରେ ଖଡ଼ିକା ବାହାରିବ ତ ରେଟ୍ ଅଧିକା ହବ, ବିକିଦବ।
କଞ୍ଚା କେହି ନେବେନି। ତୁମେ ଭାବୁଛ ଯିଏ କିଣୁଛନ୍ତି ସେ ପାଗଳ।
କଞ୍ଚା ନେଉନାହାନ୍ତି? ଆଁ, କ'ଣ ନାହିଁ?
କଞ୍ଚା ନେବେନି ସେ। କଞ୍ଚା ନେଇ କ'ଣ କରିବେ? ଆମେ ତ ନେଇକି ପହଞ୍ଚେଇଲା ବେଳକୁ।
ଦେଖିବା ତ ଏଇଟା କେତେ ଥରରେ ମାନେ ଛିଣ୍ଡଉଛନ୍ତି। ଦୁଇ, ନାଇଁ, ସେଇଟା ହବ ତିନି, ଚାରି। ଭାଇ, ଆକ୍ଚୁଆଲି ମାନେ ସେ ବୁଦ୍ଧି ବଳ ଖର୍ଚ୍ଚ କଲେ, ମାନେ ସେ ଓଲଟା ଦେଖିଲେ ଯଦି ଉପରକୁ ଟେକି ଅଛି ଭାଙ୍ଗିବନି, ସେ ଓଲଟା ଦାବିକି ତାକୁ ଭାଙ୍ଗିଦେଲେ। ହୁସିଆର, ହୁସିଆର, ହୁସିଆର। ଅବଶ୍ୟ ମୁଁ ଜାଣିଛି ଲୁହା ଜିନିଷ ତୁମର ଖେଳନା, ହେଲେ ବି ଡର ଲାଗୁଛି।
ତଥାପି ସେ ଦାଢ଼ ଅଛି, ଦେଖା ସେ ପାତିଆ କରୁଛି, ଦାଢ଼ ଅଛି। ଥରେ ମୁଁ ଆଙ୍ଗୁଳି ହାଣିଦେଲି, ଟିକେ ହେଲେ ଛିଣ୍ଡିଲାନି, ଟିକେ ଦାଗ ହେଇଗଲା। ଧାର ଅଛି। ଥରେ ହାଣୁଥିଲି, ଆଙ୍ଗୁଳି ବସିଲା ଭୁଲ ଛିଣ୍ଡିଗଲା। କାହିଁକିନା ଟିକେ ଗୋଟେ ଖଣ୍ଡିଆ ହେଇଛି, ଦରଜଟା ହେଲା ମାଡ଼ଟା ଜୋରେ, ନହେଲେ ଧାର ହୁଅନ୍ତା ଉଡ଼ି ଯାଇଥାନ୍ତା।
ଠିକ୍ ଠିକ୍। 1, 2, 3। ନା, ବଳ ଅଛି। ଆଉ ତ ଆପଣମାନେ ଦେଖନ୍ତୁ ତ, ସକାଳୁ ସକାଳୁ କାହା ବାଡ଼ିରୁ ପଶି ଟୋଟାଲି ସବୁ ଶାଗ ନେଇ ଆସିଛନ୍ତି, ଯେତିକ ବୁଢ଼ା ବୁଢ଼ା ଡଙ୍କ, ବୁଢ଼ା ପତ୍ର।
ସବୁ ବଛା ହେଇକି ତୁମକୁ ଦିଆହବ।
ମୋତେ ଦିଆହବ?
ହଁ, କାହିଁକିନା ଆମେ ସବୁ ଆସିଛୁ, କଷ୍ଟ କରିଛୁ, ଆମେ ସବୁ ଭଲ ଭଲ ଖାଇବୁ। ତମେ ସବୁ ଏଇ ଯୋଉ ଫଟା ପତର ଆଉ ଏଇ ଯୋଉ ବୁଢ଼ା ପତର, ଏଇଗୁଡ଼ା ସବୁ ତମ ଖାଇବା ଦିଆହବ ବଛା ହେଇକିରି।
ଭିଣେଇକି ଏତେ ତଳକୁ ନେଇଯାଉଛ ତୁମେ?
ତଳୁ କାହିଁ, ଉପରେ ରଖିଛୁ ନା। ବୁଢ଼ା ପତର ମାନେ ସେ କେତେ ଏକ୍ସପିରିଏନ୍ସ ଜାଣିଛ?
ଅଭିଶାପ ଦେଇଦେବି ମାଉସୀ, ଓଥରି ହେଇ ରହିଯିବ, ଅଭିଶାପ ଦେଇଦେବି।
ବାଡ଼ୁଅ ଏପଟେ ତାକୁ ଓଥରି।
ତ ଏପଟେ ମାନୁ ତାଙ୍କର ଚଲେଇଛନ୍ତି ସକାଳୁ ମୁଢ଼ି।
ଦାଣ୍ଡରେ ଯଦି କାମ କରି କରି ଆସି ଭୋକ ଲାଗିବ।
ନଡ଼ିଆ ଭଙ୍ଗା ହାଣୁଥିଲେ, ତ ନଡ଼ିଆ ଭଙ୍ଗା ହାଣିକି ଆସି ଏଠି ଖାଉଛନ୍ତି ମୁଢ଼ି। ତ ପଖାଳ ସାଙ୍ଗରେ ହବ ଆଜି ପୁରା ଗୋଟେ ଝାଟ ତରକାରୀ, ଆଳୁ, ସାରୁ, କଖାରୁ, ତା ସାଙ୍ଗରେ କଖାରୁ ଡଙ୍କ, କଖାରୁ ଫୁଲ, କଖାରୁ ପଡ଼ିକି ମସଲା ଦିଆ ହେଇ ଆଜି ତରକାରୀ ହବ। ପୁପି ସ୍କୁଲ ପଳେଇ ଆସିଲୁ? ବୋଉ କ'ଣ ଯାଇଥିଲା ଆଣିବା ପାଇଁ? ତ ବୋଉ ଯାଇ ପୁପିକି ନେଇ ଆସିଲେଣି ରାସ୍ତାରୁ। ଆମର ତ ଏଠି ରୋଡ଼ କାମ ଚାଲିଛି। କୁଆଡ଼େ ଯାଇଥିଲ? କୁଆଡ଼େ? ଚୁଟି ଫୋପାଡ଼ା କାହିଁ ଦେଖିଲା? ତମର ତ ଚୁଟି ସବୁ ଜାଗା ମୁଣ୍ଡରେ ଅଛି।
ଝଟା ମୋଟା ଏତିକି ବାହାରେନି।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମର ଏଠି ଖଳା ଲିପା ହେବ, ସେଥିପାଇଁ ଏଠି ପାଇପ୍ ଫିଟିଂ ଚାଲିଛି ଆଉ ପାଣି ଯିବ ଖଳାକୁ ଲିପା ହେବା ପାଇଁ, କାରଣ ଧାନ ଆସିବ।
ଏ ପାଇପଟା ପୁରା ବାହାର କରିଦିଅ ହେଲା। ଏ ପାଇପଟା ଆଉ ନୁହେଁ କାମ। ଇଟାଟା, ଇଟା।
ଭଲସେ ବାନ୍ଧିଛ ତ, ଖୋଲିବନି?
ନାଇଁ, ଖୋଲିବନି।
ପୁରା ବନ୍ଧା ଠିକ ଠାକ ଅଛି, ରେଡି। ଖାଲି ମଟର ବୋଉ, ମଟରଟା ମାର ଦେଖି କେମିତି ଚାଲୁଛି, ପାଣି ଯାଉଛି ନା ନାଇଁ ଖଳାକୁ।
ଯାଉଛି।
ହଁ, ପାଣି ବର୍ତ୍ତମାନ ଖଳାରେ ବାହାରିଗଲା।
ପାଣି ପଡୁଥିଲା ବାଲ୍ଟିରେ ଗଡ଼ିଆରୁ ହେଲା, ମୁଁ ମଟର ଲଗେଇଛି, ତିନିଟା ଆଇସ୍କ୍ରିମ୍ ନେଇକି।
ବାଇକଟା ନେଇଯା।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ତ ଆଜି ଏ ଖଳାରେ ଆମର ଯେଉଁ ପାଣି ପକା ହେଉଥିଲା, ତ ବର୍ତ୍ତମାନ ପୁରା ଗୋବର ପଡ଼ି ପୁରା ଚିକଣ ହେଇ ଲିପା ହେଇଗଲା ଏ ଫାଳଟା। ତ ଏପଟ ପଟଟା ଯେଉଁ ରହିଲା, ଏଇଟା କାଲି ଲିପା ହେବ, କାହିଁକି ନା ଏପଟଟା ଶୁଖି ଯାଇଥିବ, ତାପରେ ଏପଟ ଯଦି ଗୋଟେ ଥର ଏକାଥର ଲିପା ହେଇଯିବ ତ ପୁରା କାଦୁଅ ହେଇଯିବ। ତେଣୁକରି ଧାନ ଆସିବ ଖଳାକୁ, ତ ପରିଷ୍କାର ହେଇଛି ଖଳା, ଧାନ ଆସିବ। ଆଉ ଏଇ ଗୋଟେ ବର୍ଷ ହିଁ ମୋତେ ଯାହା ଲାଗୁଛି ଏଠି ହେବ, ଆର ବର୍ଷ ସେ ପୋଖରୀଟା। ଏ ଭାଇ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। କୁଆଡ଼େ ଗଲା ସେ? ଏତେ ବଦମାସ ସେ ଗୋରୁ, ପଳେଇଲା, ମୋତେ ଦେଖିକି ସେ ପଳେଇଲା। ତ ଆସନ୍ତୁ, ବର୍ତ୍ତମାନ ଯିବା ଘରକୁ, କ'ଣ କରୁଛନ୍ତି ସମସ୍ତେ ଘରେ ଦେଖିବା। ଆଉ ଏ ମାଉସୀ, କ'ଣ ତୁମେ ବୋରୋ ପ୍ଲସ୍ ଦେହରେ ମାରିଲଣି? କୁଆଡ଼େ ଯିବ? ମନ୍ଦିରକୁ ଯିବ? ତ ମାଉସୀ ବୁଲିବା ପାଇଁ ଯିବେ ବୋଲି ସେ ବୋରୋ ପ୍ଲସ୍ ଦେହରେ ମାରୁଛନ୍ତି। ବାସ୍ନା ହେଉଛି।
ଦେଖିଲେ ଟିକେ ଦେଖିବା।
ବୋର ପ୍ଲସଟା ବାସ୍ନା ହବନି, କଣ କରିବ?
ମୁତୁରିଆ ମୁତୁରିଆ କଣ ଗନ୍ଧ ହଉଛି?
ହଁ ବା, କମ୍ପାନୀ ନାଁରେ ଅଭିଯୋଗ କରୁଛ ଆଉ।
ଦେଖିଲା ଆଉ
ନାଇଁ ନାଇଁ ନାଇଁ।
ହେ।
ଚିଙ୍ଗାଣି ପକେଇଦବ।
ମୁତୁରା ମୁତୁରା ଗନ୍ଧ ହଉଛି ମାଉସୀ ହାତ। ତ ଏପଟେ ମାନୁ ତାଙ୍କର କ'ଣ କରୁଛନ୍ତି ଦେଖନ୍ତୁ। ତ ଇଏ ଭାଇରେ, ମୋ ଜୀବନରେ ବୋଧେ ମୁଁ ଟୋଟାଲି ସିମେଇ ଖାଇନି, ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଖାଇବି। ସିମେଇ ହେଇଛି। ଏତେ କ'ଣ କଲ ପତଳା?
ସିମେଇଟା ପତଳା ହୁଏ ଏଠି।
ପତଳା ହୁଏ।
ଆଉ ଅଧିକା ବଳିଆ ହେଲେ କ୍ଷୀରି ହେଇଯିବ ବସିଗଲେ। ହେଲେ ଖାଲି 10 ମିନିଟ୍ ଯାଉ ଦେଖିବ।
ମାଉସୀ କୁଆଡ଼େ ଯିବେ?
ସେ ମଙ୍ଗଳା ମନ୍ଦିର।
ମଙ୍ଗଳା ମନ୍ଦିର। ମାଉସୀ ମଙ୍ଗଳା ପାଖକୁ ଯିବ?
ସେ ସତ ସତ କଥା ହେଲା, ମୋ ଝିଅକୁ ସାଇକେଲରେ ବସିଲା ଭାରି ବଢିଆ ଲାଗୁଛି।
ମଙ୍ଗଳା ମାଙ୍କ ଦର୍ଶନ କରିବ? ଶୋଇ ପଡ଼ିଥିଲା।
ହଁ।
ଦେଖ ଦେଖ, ଆଖିଟା ତୋର ଫୁଟେଇ ଦିଏ।
ଏଇ ସିମେଇ ବାଜି ଗରମ ସିମେଇ।
ରହ। ରହ, ଦେଖ ଦେଖ, ସେମିତି ହଉନି।
କାଟୁଛି।
କାଟୁଛି।
ହ୍ୟାଲୋ।
ନେନ୍ଦ୍ରା ମେଞ୍ଚାଏ ଲାଗିଛି ଆଖିରେ।
ଶୋଇକି ଉଠି ସିଧା।
ଥଣ୍ଡା ହେଲେ ଖାଇବା। ଏଇଟା କଣ ମୋ ପାଇଁ ହେଇଛି ସ୍ପେଶାଲ?
ସମସ୍ତେ ଖାଇବେ।
ସମସ୍ତେ ଖାଇବେ। ତାହେଲେ ତାକୁ ରଖ, ଟିକେ ଥଣ୍ଡା ହେଇଯାଉ, ମୁଁ ଖାଇବି। ତ ସିମେଇ ଆମର ହେଇଯାଇଛି। ପୁପି ମାଉସୀ ସାଙ୍ଗରେ ବି ଯାଉଛ?
ତା ମୁଣ୍ଡ 6 ମାସ ଥରେ।
ତ ଟାଇମ୍ ବର୍ତ୍ତମାନ 4ଟା ହେଇଗଲା। କ'ଣ ଲୋ ମାଉସୀ ରାଗ ସୁଝେଲା ତ ବହୁତ ଜୋର ଥଣ୍ଡା ପକେଇଲାଣି।
ତଳକୁ।
ତ ଆଜି ମାଉସୀ ଝିଆରୀ ବାହାରିଛନ୍ତି ମଙ୍ଗଳାଙ୍କ ପାଖକୁ। ଯାହା ହଉ, ସେ ତ ଦର୍ଶନ କରିବେ। ଆମେ ତ ପାପି ଲୋକ, ଯାଇପାରୁନୁ, ଦର୍ଶନ କରିପାରୁନୁ। ଜଗତସିଂହପୁର ଲୋକ ଭାରି ନିଷ୍ଠାପର ଲୋକ। କିଏ ମୁଁ? ହଁ, ସଂସାର ମାନେ ସଂସାର ଭିତରେ ପଶିଲେ ଆକ୍ଚୁଆଲି ସେ ଯେଉଁ ବୋଝ ବୋଇବା ଭାରି କଷ୍ଟ। ତ ମୁଁ ପଶି ଯାଇଛି ତ କମ୍ ବୟସରୁ ଗୋଟା ବୁଦ୍ଧିରେ ପଡ଼ିଗଲି, ଆଙ୍କ ବୁଦ୍ଧିରେ ପଡ଼ି ଫସିଗଲି, ହାତକୁ ଦି ହାତ ହେଇଗଲି ଆଉ।
ସଂସାର ନ ପଶିଲେ ଲୋକ କଣ କହିବେ କହିଲ?
ଯଥା ରାବଣସ୍ୟ ମନ୍ଦୋଦରୀ। କାହିଁ ସେ ଭୁଲ ମୁଁ କରୁଥିଲି?
ଲୋକ କଣ କହିବେ କହିଲ? ୟାର ସଂସାର ଫସାର କିଛି ନାହିଁ।
ତାର ଗୋଟେ ବୟସ ଥାଏ ଆକ୍ଚୁଆଲି, ତାର ଗୋଟେ ବୟସ ଥାଏ। ହଁ, 30 ବର୍ଷ, 28, 30 ବର୍ଷ, 32 ବର୍ଷ ହେଲା ବାହା। 23 24ରେ ବାହା ହେଲା ପରେ 34 ହେଲା ବେଳକୁ ଝିଅକୁ 10 ବର୍ଷ।
ହଉ।
ନାଇଁ, କମ୍ ବର୍ଷରେ ବାହା ହେଲା ଆକ୍ଚୁଆଲି ଦାଢ଼ି ପାଚିଯିବ। ମୋର ବି ଦାଢ଼ି ପାଚିଗଲାଣି ତ। ଆପଣ ଦେଖନ୍ତୁ।
ମୁଁ ତ ଆସି ଆଗରୁ ତୁମର ପାଚିଥିଲା।
ଆଉ ମୋର ଯୋଉ ଦାଢ଼ି ପାଚିଥାନ୍ତା, ଇଏ ପୁଣି ମୋ ସାଙ୍ଗରେ ଆସିଥାନ୍ତା। କଥା ଯୋଉ ସେତେବେଳେ ଦାଢ଼ି ପୁରା ଟୋକାଟା ଥିଲା, ପୁରା ଦାଢ଼ି ଚିକ୍ ଚିକ୍ ମାରୁଥିଲା। 22 23 ବର୍ଷ ହେଇଥିଲା। ଆକୁ ଯେତେବେଳେ ହେଇଯାଇଥିଲା 15 16। ଆଉ ବାହାଘର ତ ହେଇଗଲା। 32 33 ହେଲା ବେଳକୁ ଝିଅକୁ ଆସି 10, ଆକୁ ହେଇଗଲାଣି ଏଠି କେତେ, 80 ଆଉ 82, ସରି, 82। 82ଟାକୁ ଆପଣମାନେ ଲେଉଟେଇ ଦିଅନ୍ତୁ। ଯିବା, ସିମେଇ ଖାଇଦେବା, ଆଉ ରହିହବନି, ଭୋକ ଲାଗିଲାଣି। ସିମେଇ ଟିକେ ଖାଇ ମାଉସୀ ହେରିକାଙ୍କ ସାଙ୍ଗରେ ଯିବା ଆଜି ମଙ୍ଗଳା ପାଖକୁ। ତୁମେ ଖାଇକି ଯାଉନା। ଏ ମଙ୍ଗଳା ପାଖକୁ ଯିଏ ବାହାରିଛନ୍ତି।
କଣ ବାହାରିଥିଲି? ଖାଇକି ଯାଉନ, ଖାଇକି ଖାଉଛି ଦିଅ।
କ'ଣ ହେଇଛି?
ବଢିଆ ମସ୍ତ ମସ୍ତ ହେଲା। ପାଗଟା ବଢିଆ ଅଛି ଦେଖ ନା, ନା ପାଣିଆ ଅଛି ନା ବଳିଆ ଅଛି। ଦେଖ ଏ ପାଗଟା କେମିତି ଅଛି।
ବହୁତ ଗରମ ଅଛି ଭାଇ, ପୁରା ଖାଇ ହବ ନାହିଁ, ପୁରା ଏତେ ଗରମ ଅଛି।
ଶୀତ ଦିନ
ଟିକେ ରାଗ ଅଛି ସ୍ୱାମୀ ଉପରେ ରହିବ ତ ଆଉ। କାହିଁ କହିଲ, କାହିଁ କହିଲ, କ'ଣ ପାଇଁ କହିଲ? ବାହାଘରଟା 10 ବର୍ଷ ହେଇଗଲା। ଏ ନୂଆ ନୂଆ ସ୍ୱାମୀ ପାଟି ପଡ଼ିଯିବ, ଟିକେ ଥଣ୍ଡା କରିକି ଦେବା, ଶୀତଳ କରିକି ଦେବା। ସେ 10 ବର୍ଷ ହେଲା ପରେ କ'ଣ ହେଇଛି?
ଖାଇଦବ ନା, ସେମିତି କହୁଛ ଗରମ ନା।
ଖାଇବିନି ମୁଁ ଆଜି, ଝଗଡ଼ା କରିବି ମୁଁ ସିମେଇ କ୍ଷୀରି ଖାଇବିନି।
ମୁଁ ଖାଇଦେବି ନହେଲେ।
ପ୍ରକୃତରେ ଯଦି ତୁମେ ଭଲ ପାଉଥାଅ, ମୁଁ ଜାଣିଛି ଖାଇଦବ, ଖାଇ ତ ଦବ, ମୁଁ ଜାଣିଛି ଖାଇଦବ। ଟିକେ ଥଣ୍ଡା ହେଲେ। ପୁପି, ପୁପି ରେଡି ତ? ବର୍ତ୍ତମାନ ଝିଆରୀ ମାନେ ଝିଆରୀ ପୁତୁରା କହିଦଉଥିଲି। କ'ଣ ହେଲା ମାଉସୀଙ୍କର? କ'ଣ ହେଲା ମାଉସୀଙ୍କର? ଶଳା ଭ୍ଲଗ୍ଟା ମୋର ବାହାରିବା କଥା, ବାହାରି ପାରିଲାନି। ଆଉ ଟିକେ ତମେ ସେଠି 2 ମିନିଟ୍ କାଠେଇକି ରହିଯାଇଥିଲେ ହେଇନଥାନ୍ତା? ଏମିତି କିନ୍ତୁ ରହିଯାଇଥାନ୍ତ। ଓ ବେକାର ହେଇଗଲା। ଆଉ ସେ ଗୋଡ଼ଟା କାହିଁ ଭାଙ୍ଗିଗଲା? ବେକାର। ଆମ ଘରେ କିଛି କ୍ୟାମେରାମ୍ୟାନ୍ ଚୋପାଟା ଫୋକସ୍ କରିବ। ମୁଁ ସିମେଇ ଆଗେ ଖାଏ। ମୋ ଜୀବନରେ ସିମେଇ କ୍ଷୀରି ମୁଁ ଖାଇନି।
ଆଜି ଖା। ମିଠା ହେଇଛି ତ? ମିଠା ହବା ଦରକାର। ମୁଁ ଆଉ ମିଠା ପକେଇଛି।
ବଢ଼ିଆ ହେଇଛି।
ଆଉ କ୍ଷୀର କେତେ ଦିଆ ଜାଣିପାରୁଛୁ ତ? ଗୋଟେ ପକେଟ କ୍ଷୀର ଯାଇ।
ଅଧିକା ସିଝେଇ ଦେଇକି ମାନୁଆକୁ ବସିଛି।
ଏଇ ମାନ ଦୋଷ କଣ ଦଉଛ?
ପାଣି ପୁଳାଇ ଦେଇଛୁ।
ସିଏ ହେଲେ ମାନେ ସିମେଇ କରିଛନ୍ତି ସବୁ, ମୁଁ ଚୁଲି ମୁଣ୍ଡ ଲାଷ୍ଟ ଟିକେ ବସି ଯାଇଛି, ସେଇଠି ବୋଧେ ମତେ ଦୋଷ ଦେବେ ବୋଲି ବସେଇ ଦେଇକି ଯାଇଥିଲେ।
ନାଇଁ, ମୁଁ ପାଣି ପାଣି କମାଅ।
ସିମେଇଟା ଟିକେ ଟାଣ ରହିବା। ପାଣି ଏତେ ଦେଇଛନ୍ତି ସିମେଇରେ।
ମୁଁ ଦେଇନି।
ପୁରା ଯାଉ ହେଇଯାଇଛି।
ଏଇ ବୋଉ ମିଛ କଥା କଣ ମନରେ କହୁଛ? ନିଜେ କରି ମୋର ଶୋଇଥିଲି, ଉଠିଲା ବେଳକୁ ସିମେଇ ହଁ।
ମୁଁ ଠିକ କରିଥାନ୍ତି ମୋ। ସେ ମତେ
ଠିକ କର, ଏଇଟା ସିମେଇ କ୍ଷୀରି।
ମୁଁ କରିନି।
ସିମେଇ କ୍ଷୀରି।
ତାକୁ ମୋର ସିମେଇ କ୍ଷୀରି ଆସେନି।
କଣ ସେ?
ସିମେଇ କ୍ଷୀରି।
ବଡ଼ ପାଟିରେ କୁହ।
ସିମେଇ କ୍ଷୀରି।
ସିମେଇ କ୍ଷୀରି।
କ୍ଷୀରି। ମୁଁ ମୋର ଠିକ ସିମେଇ କରେ ହେଲା। ମୁଁ ସେଦିନ ମୋ ଝିଅ କରିକି ଦେଇଥିଲି। ଟିକେ ଟାଣ ଟାଣ ବଢିଆ ବେଷ୍ଟ ହେଇଛି, ଖାଇଦିଅ।
ଖାଲି ଅଧ ଲିଟର କ୍ଷୀର, ଅମୁଲ 100 ଗ୍ରାମ, ମାନେ 100 ନୁହେଁ ଯଦିଓ 100 ଅମୁଲରୁ ପାଖାପାଖି 40 ବ୍ୟାଗ୍ ଦିଆହେଇଛି। ଦୁଇଟା 10 ଟଙ୍କିଆ ଅମୁଲ, ଗୁଜୁରାତି, ସବୁ ପ୍ରକାର ଜିନିଷ ପଡ଼ିଛି ବୋଲି ଖାଇବା କଥା ନ ସାଙ୍ଗମାନେ, ମୁଁ ଜମା ଖାଇନଥାନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।